Hi friend, good morning, happy Prathamastami. ଆମର ତ ଦେଖନ୍ତୁ, ଏଠି କେତେ ଜୋରେ ଜୋରେ ବର୍ଷା ହେଉଛି। ଆଉ ତଳେ ପୁରା ମାନେ ପାଣିରେ ଠିଆ ଶୁଭୁଛି। ମୁଁ ମୋର ବାଲକୁନିରେ ଠିଆ ହେଇଛି, ତଳେ ପୁରା ଜଳମଗ୍ନ ହେଇଗଲାଣି ଆଉ ହେଭି ରେନି ହେଉଛି। ଆଉ ଦେଖନ୍ତୁ ନା, ଆଉ ଆଜି ତ ସମସ୍ତେ ପ୍ରଥମାଷ୍ଟମୀରେ ସମସ୍ତେ ନୂଆ ପିନ୍ଧିଥିବେ। ଆମ ଝିଅ ବି ନୂଆ ପିନ୍ଧିକି ଠାକୁରଙ୍କୁ ଜୁହାର ହେଉଛି। ଆଉ ହେଉଛି ତାପରେ ଆସିକି ତା ବାପାକୁ ଜୁହାର ହେଉଛି। ମୁଁ ଆପଣମାନେ ବି ବହୁତ ପ୍ରକାର ପିଠା କରିଥିବେ, ମୁଁ ବି ପିଠା କରିବି। ମୋ ଝିଅକୁ ଦେଖନ୍ତୁ ଦେଉଛି, ଖାଉଛି ସେ। ଆଉ ତା ଛଡ଼ା ବି ତାର ଅଲଗା ଡିମାଣ୍ଡ ଅଛି ଯେ ଆଜି ଭେଜ୍ ବିରିୟାନୀ ସେ ଖାଇବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ସବୁ ପ୍ରକାର ଭେଜିଟେବୁଲ୍ ନେଇଛି ଭେଜ୍ ବିରିୟାନୀ ପାଇଁ, ଯେମିତି କଲିଫ୍ଲାୱାର, ପଟାଟୋ, ଆଉ ହେଉଛି ପିଚ୍ ଆଉ ଗାଜର, କ୍ୟାରଟ୍। ଆଉ ତା ଦେହରେ ମୁଁ କିଛି ଲୁଣ ଦେଲି, ଦହି ଅଳ୍ପ ଦେଇଛି, ଜିରା ଗୁଣ୍ଡ ପକାଇଲି, ହଳଦୀ ଦେଲି ଆଉ ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଦେଇକି ଆଉ ତା ଦେହରେ କିଛି ଆମ ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ଗୋଳେଇକି ତାକୁ ମୁଁ କିଛି ସମୟ ପାଇଁ ଢାଙ୍କିକି ରଖିଦେଲି। ଫ୍ରେଣ୍ଡ, ମୁଁ ବିରିୟାନୀ ପାଇଁ ଘିଅ ଆଉ ଇଏ ହେଲା ବିରିୟାନୀ ଚାଉଳକୁ ଟିକେ ଭଲସେ ଧୋଇକି ରଖିଛି। ଆଉ ୟା ଦେହରେ କିଛି କାଜୁ କିସମିସ୍ ତାକୁ ଭାଜିକି ଫ୍ରାଏ କରି ରଖିଛି। ଇଏ ହେଲା ଅନିଅନ୍, ତାକୁ ବି ଟିକେ ଫ୍ରାଏ କରି ରଖିଛି। ଆଉ ଇଏ ହେଲା ପନିର, ଛୋଟ ଛୋଟ କରି କାଟିକି ତାକୁ ଫ୍ରାଏ କରି ରଖିଛି। ଆଉ ତାକୁ ସେ ମୁଁ ଘରେ ବନେଇଛି, କାହିଁକିନା ପନିର ପକାଇଲେ ମୋ ଝିଅକୁ ଭଲ ଲାଗେ। ଆଉ ଇଏ ହେଲା ଧଣିଆ ପତର, ତାକୁ ଛୋଟ ଛୋଟ କରି କାଟି ରଖିଛି, କଞ୍ଚା ଲଙ୍କା, ଇଏ ହେଉଛି କିଛି ଗରମ ମସଲା, ଡାଲଚିନି, ଅଳେଇଚ ଆଉ ଲବଙ୍ଗ। ଆଉ ଇଏ ହେଲା ଛୋଟ ଛୋଟ କାଟି ଟମାଟୋ ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଗ୍ୟାସରେ ପାଣି ବସେଇଲି। ତାପରେ ଦେଖିବା, ହେଇଗଲାଣି। ତା ଦେହରେ ମୁଁ କିଛି ହେଉଛି ସଲ୍ଟ ଦେବି, ଲୁଣ। ତାପରେ ତା ଦେହରେ କିଛି ହେଉଛି ଏ ଯେଉଁ ଘିଅ, ଅଳ୍ପ ଘିଅକୁ ଦେବା। ତାପରେ କିଛି ଗରମ ମସଲା, ଡାଲଚିନି, ଅଳେଇଚ, ଲବଙ୍ଗ, ତାକୁ ମୁଁ କିଛି ଦେଲି। ସେ ବି ଫୁଟି ଆଇଲାଣି, ଦେଖନ୍ତୁ ଆଇଲାଣି। ଏବେ ମୁଁ ଚାଉଳକୁ ଦେବି। ଚାଉଳକୁ ଦେଇକି ତାକୁ ଟିକେ ଚାମଚ ମାରି ଦେଉଛି, କାହିଁକିନା ତଳେ କେଉଁଠି ଲାଗି ଯାଇପାରେ। ଆଉ ଭାବିଲି ତାପରେ ଏପଟ ଚୁଲାକୁ ମୁଁ ତାକୁ ଏପଟ ଚୁଲାକୁ ବସେଇଦେବି। ମୁଁ ବିରିୟାନୀ ଚାଉଳକୁ ଏପଟ ସାଇଡ଼୍କି କାଟିଲି। ଏପଟ ଚୁଲାରେ ମୁଁ କଢ଼ା ବସେଇଲି। ତା ଦେହରେ କଢ଼ାଟା ଗରମ ହେଇଗଲାଣି। ତା ଦେହରେ ମୁଁ କିଛି ଘିଅ ଦେଉଛି। ଆପଣ ବି ଅଏଲ୍ରେ କରିପାରିବେ, କିନ୍ତୁ ମୋତେ ଘିଅଟା ଭଲ ଲାଗେ, ସେଇଥିପାଇଁ ମୁଁ ଘିଅ ଦେଉଛି। ଆଉ ତା ଦେହରେ ମୁଁ କିଛି ତେଜପତ୍ର ଆଉ କିଛି ଗରମ ମସଲା, ତା ସହିତ ଶୁଖିଲା କଞ୍ଚା ଲଙ୍କା, ଶୁଖିଲା ଜିରା ଦେଲି। ତାପରେ ମୁଁ ଯେଉଁ ଆପଣଙ୍କୁ ଦେଖେଇଥିଲି ଭେଜିଟେବୁଲ୍ ସବୁ କାଟିକି ତାକୁ ଗୋଳେଇକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ପକେଇକି ତା ଦେହରେ ଆମେ ଫ୍ରାଏ କରିବା। ଆଉ।
ଅଳ୍ପ କିଛି ଲୁଣ ଦେବା। ଏପଟେ ଆମେ ଆମର ବିରିୟାନୀ ପାଇଁ ଚାଉଳ ଫୁଟିଲାଣି, ଭାତ ଟିକେ ଗୋଳେଇ ଦେଉଛି, କାହିଁକିନା କେଉଁଠି ଲାଗିଯିବ। ତାପରେ ଆମେ ତାକୁ ଢାଙ୍କି ଦେବା, ଟିକେ ସିଝିବ ନା, ସେଥିପାଇଁ ଆମେ ଟିକେ ଢାଙ୍କି ଦେଉଛି। 5 ମିନିଟ୍ସ ପାଇଁ ତାକୁ ଢାଙ୍କିଦେଲି। ଖୋଲିବା, ଦେଖିବା। ପରିବା ଟିକେ ଦର ସିଝା ହେଇ ଆସିଲାଣି, ଦର ସିଝା ହେଇଯାଇଛି। ଏବେ ଆମେ ଛୋଟ ଛୋଟ କାଟିଥିବା ଟମାଟୋକୁ ପକାଇବା। ଆଉ ତା ସହିତ ଆମେ ହେଉଛି ଏ ଯେଉଁ ବିରିୟାନୀ ମସଲା ମିଳୁଛି, ସାଇ ବିରିୟାନୀ ମସଲା, ଆମେ ସେଥିରେ 2 ଚାମଚ ଦେବା। ତା ଦେଲେ ତେବେ ବାସ୍ନାଟା ଭଲ ଆସେ ଆଉ ମୋ ଝିଅକୁ ବି ଭଲ ଲାଗେ, ସେଇଥିପାଇଁ ମୁଁ ଇଏ କରୁଛି। ଆଉ ତାପରେ ତା ସାଙ୍ଗରେ ମୁଁ ଯେଉଁ ଛୋଟ ଛୋଟ କାଟିଥିଲି ପନିର, ତାକୁ ବି ଦେଇଦେଉଛି। କାଟିକି ଭାଜିକି ରଖିଥିଲି ସବୁ, ତାକୁ ବି ଦେଇଦେଉଛି। ଆଉ ହେଉଛି କରିଦେବା, ଗୋଳେଇଦେବା। ଆଉ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଟିକେ ଅଳ୍ପ, ଆଉ ଅଳ୍ପ ସିଝିବ। ଦେଲି ଆଉ ମିକ୍ସ କରିଦେଇକି ଆଉ କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଲଗେଇଦେଲି। ଆଉ କିଛି ସମୟ ପରେ ସିଝିଯିବ, ପୁରା ପରଫେକ୍ଟ ହେଇଯିବ। ବିରିୟାନୀ ପୁରା ପରଫେକ୍ଟ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ବି ଗ୍ୟାସ୍କୁ ବି ଅଫ୍ କରିଦେଇଛି। ଦେଖନ୍ତୁ, ଆଉ ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ହେଇଯାଇଛି। ଆଉ ମୁଁ ପ୍ଲେଟ୍କୁ ସର୍ଭ କରୁଛି। ଏବେ ଦେଖନ୍ତୁ ଆମର ଟେଷ୍ଟ। ମୋର ବିରିୟାନୀ ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଆଉ ଆପଣ ବି ଏଇ ପ୍ରଣାଳୀରେ ଭେଜ୍ ବିରିୟାନୀ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ହେବ। ମୋର ବିରିୟାନୀ ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ଆଉ ଆପଣ ବି ଏଇ ପ୍ରଣାଳୀରେ ଭେଜ୍ ବିରିୟାନୀ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ହେବ।